ନମଃ, ଗୁରୁଦେବାୟ ନମଃ। ବର୍ତ୍ତମାନ ପିଲାମାନେ ଆମେ ଆରମ୍ଭ କରିବା କରଣକାରକ ତୃତୀୟା ବିଭକ୍ତିର 3 ନମ୍ବର ପାର୍ଟ ହେଲା। ଏଥିରେ ଆମେ ଦେଖିବା 2 ନମ୍ବର ପାର୍ଟରେ ଆମେ ଯାଇଥିଲେ 6 ନମ୍ବର ପର୍ଯ୍ୟନ୍ତ, ତେଣୁ ଆଜି 7 ନମ୍ବରର ସୂତ୍ର କ'ଣ କହୁଛି ଆମେ ଦେଖିବା। ହେଲା, ତାହେଲେ ଦେଖ ଏଇ 3 ନମ୍ବର ପାର୍ଟରେ କହୁଛି 7 ନମ୍ବର ସୂତ୍ର ଅପବର୍ଗେ ତୃତୀୟା ବିଭକ୍ତି। କ'ଣ କହିଲ? ଅପବର୍ଗେ ତୃତୀୟା ବିଭକ୍ତି। ଅପବର୍ଗ କ'ଣ ନା କହୁଛି ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଓ ମାର୍ଗବାଚକ ଶବ୍ଦ ଠାରେ, କାଳବାଚକ ଓ ମାର୍ଗବାଚକ ଶବ୍ଦ ଠାରେ ତୃତୀୟା ବିଭକ୍ତି ହୁଏ। ହେଲା, କ'ଣ କହିଲା? କାଳବାଚକ ହେଲା ପିଲେ ଓ ମାର୍ଗବାଚକ, ଏଇଠି କ'ଣ ହବ ନା ତୃତୀୟା ବିଭକ୍ତି ହବ। ହେଲା, ତାହେଲେ ଉଦାହରଣ ଗୋଟେ ନବା। କ'ଣ କହିଲା ନା ଉଦାହରଣ ହେଲା 7 ଦିନରେ ନିରୋଗ ହେଲା। ହେଲା, ଉଦାହରଣ କ'ଣ ହେଲା? ଗୋଟେ ଓଡ଼ିଆ ବାକ୍ୟ ଦେଲା ଯେ 7 ଦିନରେ ନିରୋଗ ହେଲା। ସେ ଆମକୁ କ'ଣ କହିଲା ନା ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ। ଆମେ ଦ୍ୱିତୀୟରେ ପଢ଼ିଥିଲେ କ'ଣ ସେଟା ବ୍ୟାପ୍ତି ଅର୍ଥ ଦ୍ୱିତୀୟା ପଢ଼ିଥିଲେ। ସେଦିନ ବି ଆମେ କହୁଥିଲେ ଯେ ଯୋଉଟା କଣ୍ଟିନ୍ୟୁ ଚାଲୁଥିବ ସେଇଠି ଆମେ ଦ୍ୱିତୀୟା ବିଭକ୍ତି କରିବା। ହେଲା, କ'ଣ ଲଗାଲଗି ହେଇ ରହିଥିବ ସେଇଠି ଆମେ ଦ୍ୱିତୀୟା ବିଭକ୍ତି କରିବା। କିନ୍ତୁ ଯଦି ଫଳପ୍ରାପ୍ତି ବୁଝାଇଲା ତାହେଲେ ସେଠି କ'ଣ ହବ ନା ତୃତୀୟା ବିଭକ୍ତି ହବ। ବୁଝିହେଲା ପିଲେ? ତେଣୁ ଏ ତୃତୀୟା ବିଭକ୍ତି ଦେଖ, ସପ୍ତଭିଃ ଦିବସୈଃ ନିରୋଗଃ ଜାତଃ। କ'ଣ ଦେଲା ନା ସପ୍ତଭିଃ ଦିବସୈଃ ନିରୋଗଃ ଜାତ, ଅର୍ଥାତ୍ 7 ଦିନରେ ସେ ନିରୋଗ ହେଲା। ବୁଝିପାରିଲ? ତାମାନେ ଫଳ ମିଳିଲା। ସେଥିପାଇଁ 7 ଦିନରେ ସପ୍ତଭିଃ ଦିବସୈଃ ହେଲା, ସେଥିପାଇଁ ସପ୍ତଭିଃ ଦିବସୈଃ ତଳେ କ'ଣ ହେଇଛି ନା ରେଖାଙ୍କିତ ହେଇଛି। ଏଇ ହିଁ ହେଇଛି କ'ଣ ନା ତୃତୀୟା ବିଭକ୍ତି। ସେଥିପାଇଁ ଆମେ କଲେ, କାରଣ 7 ଦିନରେ ଫଳ ଆମକୁ ମିଳିଛି। କ'ଣ ହେଇଛି ଆମେ ନା ନିରୋଗ ହେଇଛେ। ଦ୍ୱିତୀୟଟା ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଦେଖ, 2 ନମ୍ବରଟା, ଯେ ସେ ମାସକରେ ବ୍ୟାକରଣ ପଢିଲା। ହେଲା, ଆମେ ଦ୍ୱିତୀୟରେ ପଢୁଥିଲେ କ'ଣ ନା ସେ ମାସେ ହେଲା ବ୍ୟାକରଣ ପଢୁଛି। ଆମେ ଦ୍ୱିତୀୟରେ ବ୍ୟାପ୍ତି ଅର୍ଥ ଦ୍ୱିତୀୟରେ ପଢିଥିଲେ କ'ଣ ନା ସେ ମାସେ ହେଲା ବ୍ୟାକରଣ ପଢୁଛି, ତାର ଶେଷ ହେଇନଥିଲା। କିନ୍ତୁ ବର୍ତ୍ତମାନ ଏଠି କହୁଛି କ'ଣ ନା ସେ ମାସକରେ ବ୍ୟାକରଣ ପଢିଲା, ଅର୍ଥାତ୍ ମାସକରେ ବ୍ୟାକରଣ ପଢିଲା ଯେତେବେଳେ ତାର ଶେଷ ହେଇସାରିଛି। ତେଣୁ ଶେଷ ହେଇଛି ମାନେ ସେ କିଛି ନା କିଛି ଫଳ ପ୍ରାପ୍ତ ହେଇଛି ତାର, ତେଣିକି ଭଲ ହେଇଥାଉ ବା ମନ୍ଦ ହେଇଥାଉ, କିନ୍ତୁ ଶେଷ ହେଇଛି ମାନେ କିଛି ନା କିଛି ଫଳ ମିଳିଛି। ବୁଝିପାରିଲ? ତାହେଲେ କେତେ ମାସକରେ କହିଲା, ସେଥିପାଇଁ ମାସ ଶବ୍ଦର କ'ଣ ହେଇଛି? ମାସେ ନ ହେଇଛି। ବୁଝିପାରିଲ ପିଲେ? ଏଥରକ ବୁଝିପାରିଲ? ସପ୍ତଭିଃ ଦିବସୈଃ ଆଉ ଏଠି ହେଲା କ'ଣ ମାସେ ନ। ବୁଝିପାରିଲ? ତେଣୁ ବେଳେବେଳେ ପିଲାମାନେ ଧ୍ୟାନ ଦବ, ବେଳେବେଳେ ବାକ୍ୟ ଗଠନ ଏଇ ମାସେ ନ ବି ପକେଇ ଦିଏ। ତେଣୁ ଆମକୁ ସବୁ ପ୍ରକାରର ଦେଖିବା ପାଇଁ ପଡ଼ିବ। ଗୋଟେ ହେଉଛି କାରକ ବିଭକ୍ତି, ଆଉ ଗୋଟେ ହେଉଛି କ'ଣ ବାକ୍ୟ ଗଠନ। ଯେତେବେଳେ ପକେଇବ ଆମେ ମଧ୍ୟ ସେମିତି କ'ଣ କରିବା, ସହ ମାସେନ ବ୍ୟାକରଣମ ଅପଠତ ହେଲା, ସେ ମାସକରେ ବ୍ୟାକରଣ ପଢିଲା। ବୁଝିହେଲା? ତାହେଲେ ଏଠି ଆମେ କ'ଣ ଲେଖିପାରିବା? ଯେତେବେଳେ ରେଖାଙ୍କିତ କରିଥିବ ତାକୁ ପଚାରିଥିବ ଯେ ଏଠି ତମେ ତୃତୀୟା କାହିଁକି କଲ, ନା ଆମେ କ'ଣ ଲେଖିବା ନା ଅପବର୍ଗେ, କ'ଣ ଲେଖିବା? ଅପବର୍ଗେ ତୃତୀୟା। ବୁଝିପାରିଲ ପିଲା? ଅପବର୍ଗେ ତୃତୀୟା। ବୁଝିପାରିଲ? ତାହେଲେ 8 ନମ୍ବର ସୂତ୍ରକୁ ଆସ। 8 ନମ୍ବର ସୂତ୍ରରେ କହିଲା ଯେ ମାର୍ଗବାଚକ ଆଉ କାଳବାଚକ ଶବ୍ଦ, ମାର୍ଗବାଚକ, ଦିଗବାଚକ ଆଉ ମୂଲ୍ୟବାଚକ, ମାର୍ଗବାଚକ, ଦିଗବାଚକ ଆଉ ମୂଲ୍ୟବାଚକ ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୁଏ। ହେଲା, କ'ଣ ହେଲା? ମାର୍ଗବାଚକ, ଦିଗବାଚକ ଆଉ ମୂଲ୍ୟବାଚକ ଶବ୍ଦ ଯୋଉଠି ବ୍ୟବହାର ହେବ ସେଠାରେ ତୃତୀୟା ବିଭକ୍ତି ମଧ୍ୟ ହେବ। କ'ଣ ଦେଲା ଏପଟେ ଦେଖ, ବାକ୍ୟରେ ମାର୍ଗବାଚକ, କାଳବାଚକ ଓ ମୂଲ୍ୟବାଚକ ଶବ୍ଦର ବ୍ୟବହାର ହେଲେ ତୃତୀୟା ବିଭକ୍ତି ହୋଇଥାଏ। ବୁଝିପାରିଲ? ଏଇ ତିନୋଟି ଶବ୍ଦ ଆମେ ଯଦି ବ୍ୟବହାର କରିବା ତିନି ପ୍ରକାରର, କଣଟା ନା ମାର୍ଗବାଚକ ହେଲା, ମାର୍ଗବାଚକ, କାଳ ହେଲା ମାର୍ଗବାଚକ, ଏଟା ଦିଗବାଚକ। ବୁଝିଲ ପିଲେ? ଏଠି ଗୋଟେ ତ୍ରୁଟି ରହିଯାଇଛି ହେଲା। ଏଠି କଣ ହବ ନା ଦିଗବାଚକ ହବ ହେଲା। ଏଠି ଗୋଟେ ତ୍ରୁଟି ରହିଯାଇଛି ହେଲା, ଦିଗ ହେଲା, କଣ ହବ ନା ଦିଗବାଚକ ହେଲା। ତାହେଲେ କଣ ହେଲା? ମାର୍ଗବାଚକ, ଦିଗବାଚକ ଆଉ ମୂଲ୍ୟବାଚକ ଶବ୍ଦର ବ୍ୟବହାର ଯଦି ହୁଏ ବାକ୍ୟ ମଧ୍ୟରେ, ମାର୍ଗବାଚକ, ଦିଗବାଚକ ଆଉ ମୂଲ୍ୟବାଚକ ଶବ୍ଦର ବ୍ୟବହାର ହେଲେ ତାର କଣ ହୁଏ ନା ତୃତୀୟା ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ ଦେଖ, ଉଦାହରଣ ଦେଖ, କଣ ଦେଲା ନା ଏହି ବାଟ ଦେଇ ଯାଆନ୍ତୁ, ଏହି ବାଟ ଦେଇ ଯାଆନ୍ତୁ। ବୁଝିପାରିଲ କଣ କହିଲା? ମାର୍ଗବାଚକ ଶବ୍ଦ ଏଠି ଆମେ ବ୍ୟବହାର କରିବା, ଅନେନ ମାର୍ଗେଣ ଗଚ୍ଛତୁ ହେଲା, ଅନେନ ମାର୍ଗେଣ ଗଚ୍ଛତୁ, ଏହି ବାଟ ଦେଇକିରି ଯାଆନ୍ତୁ। ବୁଝିପାରିଲ? ତେଣୁ ଏଠି ମାର୍ଗବାଚକ ଶବ୍ଦ ହେଇଥିବାରୁ ଆମେ ତାକୁ କଣ କଲେ ନା ତୃତୀୟା ବିଭକ୍ତି କଲେ। ବୁଝିପାରିଲ? ଏଠି ବି ଯଦି ସେ ପଚାରିଥିବ ତାହେଲେ ଏଠି କାହିଁକି ତମେ ତୃତୀୟା କଲ, ଆମେ କଣ ଲେଖିବା ନା ମାର୍ଗବାଚକ ଶବ୍ଦ ଯୋଗେ, ମାର୍ଗବାଚକ ଶବ୍ଦ ଯୋଗେ ହେଲା ଆମେ କଣ କରିଛେ ନା ତୃତୀୟା କରିଛେ, ଶବ୍ଦ ଯୋଗେ ତୃତୀୟା ହେଲା। ବୁଝିଲ ନା ପିଲେ, କାହିଁକି ଆମେ ତୃତୀୟା କଲେ ନା ମାର୍ଗବାଚକ ଶବ୍ଦ ଯୋଗେ। ଆଉ ଗୋଟେ ଦେଖ, କହିଲା ଚୋର ଏଇ ଦିଗକୁ ଗଲା। ଆଉ ଗୋଟେ ଏକ୍ଜାମ୍ପଲ ଉଦାହରଣ ଦଉଛି, ବାକ୍ୟଟେ କଣ ନା ଚୋର ଏହି ଦିଗକୁ ଗଲା। ତାହେଲେ କଣ ହେଲା? ଦିଗବାଚକ ଶବ୍ଦ ଯୋଗେ ଆମେ ତାକୁ କଣ କରିବା ନା ତୃତୀୟା କରିବା। ଦେଖ, ଚୌରହ ଅନୟା ଦିଶା ଗତବାନ, ଚୋରଟି ଏହି ଦିଗକୁ ଗଲା, ମାନେ ଅଙ୍ଗୁଳି ନିର୍ଦ୍ଦେଶ କରି ଯେତେବେଳେ ଆମେ କହୁଛେ ହେଲା, ସେଠି କଣ ହବ ନା ତୃତୀୟା ବିଭକ୍ତି ମଧ୍ୟ ହବ ହେଲା। ଅନୟା ଦିଶା ଗତବାନ, ଏହି ବାଟ ଦେଇକିରି ଗଲା। ତେଣୁ ଏଠି ମଧ୍ୟ ଯେତେବେଳେ ପଚାରିବ କଣ ହେଇଥିବ ନା ମନେ କରନ୍ତୁ ରେଖାଙ୍କିତ ହେଇଥିବ, ପଚାରିଥିବ ଯେ ଏଠି କାହିଁକି ତମେ ତୃତୀୟା କଲ, ଆମେ ଏଠି ଲେଖିବା ଯେ ଦିଗବାଚକ ଶବ୍ଦ ଯୋଗେ, ଦିଗବାଚକ ଶବ୍ଦ ଯୋଗେ ହେଲା କଣ ହବ ନା ତୃତୀୟା। ବୁଝିଲ ନା? ଏଟା ହେଲା ଦିଗବାଚକ ଶବ୍ଦ ଯୋଗେ ତୃତୀୟା। ଠିକ ସେହିଭଳି କଣ କଲା ନା କହିଲା, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, 5 ଟଙ୍କାରେ ମୁଁ କଲମ କିଣିଲି ହେଲା। ଆମେ ପଢିଥିଲେ ଯେ କଣ ମାର୍ଗବାଚକ, ଦିଗବାଚକ ଆଉ ମୂଲ୍ୟବାଚକ ଶବ୍ଦ ପ୍ରୟୋଗ ହେଲେ ସେଇ ଶବ୍ଦ ଠାରେ ତୃତୀୟା ବିଭକ୍ତି ହେବ। ବାକ୍ୟ ମଧ୍ୟରେ ଯଦି ସେଇ ଶବ୍ଦ ରହନ୍ତି ତାହେଲେ ତାରି ହିଁ ତୃତୀୟା ବିଭକ୍ତି ହେବ। ବର୍ତ୍ତମାନ ବି ଏଥିରେ ଦେଖ, ଯୋଉ ମୂଲ୍ୟ ଦେଲା 5 ଟଙ୍କାରେ ମୁଁ କଲମ କିଣିଲି, ତେଣୁ ପଞ୍ଚଭିହି ମୁଦ୍ରାଭିହି। ବୁଝିଲ ପିଲେ? ପଞ୍ଚଭିହି ମୁଦ୍ରାଭିହି, 5 ଟଙ୍କାରେ ଅହಂ କଲମಂ କ୍ରୀତବାନ, ମୁଁ କଲମଟିଏ କିଣିଲି। ବୁଝିପାରିଲ? 5 ଟଙ୍କାରେ ମୁଁ କଲମଟିଏ କିଣିଲି। ବୁଝିଲା ପିଲେ? ଏଠି ମଧ୍ୟ ଯଦି କଣ ଦେଇଥିବ ନା ରେଖାଙ୍କିତ କରିଥିବ ବା ଏହି ଶବ୍ଦକୁ ବି ଆମର ବାକ୍ୟ ଗଠନରେ ଯେତେବେଳେ ପକେଇ ଦେଇଥିବ, ଆମେ ତାକୁ କଣ କରିବା ନା ତୃତୀୟା ବିଭକ୍ତିରେ କରିବା ହେଲା। ଏଠି ମଧ୍ୟ ଲେଖିବା କଣ ନା ମୂଲ୍ୟବାଚକ ଶବ୍ଦ ଯୋଗେ ହେଲା, ମୂଲ୍ୟବାଚକ ଶବ୍ଦ ଯୋଗେ, ଶବ୍ଦ ହେଲା ବାଚକ ଶବ୍ଦ ଯୋଗେ କଣ ନା ତୃତୀୟା। ବୁଝିହେଲା? ବୁଝିହେଲା ନା? ଏଠି କଣ ହେଲା? ମୂଲ୍ୟବାଚକ ଶବ୍ଦ ଯୋଗେ ମଧ୍ୟ ତୃତୀୟା ହେଲା। କୋଉଟା? ଏଇଟା। ବୁଝିହେଲା? ଆଚ୍ଛା, 9 ନମ୍ବର ସୂତ୍ରକୁ ଆସ। 9 ନମ୍ବର ସୂତ୍ରରେ କଣ କହିଲା ନା ସହଯୁକ୍ତେ ଅପ୍ରଧାନେ ତୃତୀୟା। କଣ କହିଲା ନା ସହଯୁକ୍ତେ ଅପ୍ରଧାନେ ତୃତୀୟା। ସହଯୁକ୍ତେ ଅପ୍ରଧାନେ ତୃତୀୟା କଣ ନା ତାକୁ ଟିକେ ଦେଖି ନେବା। ତାର ଡେଫିନେସନଟା କଣ କହୁଛି ନା ସହ ସାକମ ସାର୍ଧମ ସମମ। ବୁଝିଲ ପିଲେ? ସହ ସାକମ ସାର୍ଧମ ସମମ, ଏ ଚାରିଟି ଶବ୍ଦର ଅର୍ଥ ହେଉଛି ଗୋଟିଏ, ତା ମାନେ ହେଉଛି ସହିତ। ବୁଝିଲ? ତା ମାନେ ହେଉଛି ସହିତ। ତେଣୁ ଏଇ ଶବ୍ଦ ଯୋଗେ, ବୁଝିପାରିଲ? ଏହି ଶବ୍ଦ ଯୋଗରେ ହେଲା, ଏହି ଶବ୍ଦ ଯୋଗରେ କ'ଣ ହୁଏ ନା ଯାହା ସହିତ ଯିବା ହୁଏ, ହେଲା। କୋଉ ଶବ୍ଦ ନା ସହ, ସାକମ, ସାର୍ଧମ, ସମମ। ଏ ଚାରିଟିର ଅର୍ଥ ହେଉଛି ସହିତ। ତେଣୁ ଏହି ଶବ୍ଦ ଯୋଗରେ, ଏହି ଶବ୍ଦ ଗୁଡ଼ିକ ଯୋଗରେ ଯାହା ସହିତ ଯିବା ହୁଏ ତାହାରିଠାରେ ତୃତୀୟା ବିଭକ୍ତି ହୁଏ। ମନେ ରଖିଲ, ଯାହା ସହିତ ଯିବା ହୁଏ ତାହାରିଠାରେ ତୃତୀୟା ବିଭକ୍ତି ହୁଏ। ତାହେଲେ ପିଲେ ଏବେ ତମେ ତ କହିପାରିବ, ଗୋଟେ ଓଡ଼ିଆ ବାକ୍ୟଟେ ଉଦାହରଣ ଦେଲେ ତମେ ଜାଣିପାରିବ ଏବଂ କହିବି ପାରିବ। ହଁ, ତାହେଲେ ଦେଖ ଗୋଟେ ଉଦାହରଣ ଦେଲା। 1 ନମ୍ବର ଉଦାହରଣ, ବାପାଙ୍କ ସହିତ ପୁଅ ଦୋକାନକୁ ଯାଉଛି। ବାପାଙ୍କ ସହିତ ପୁଅ ଦୋକାନକୁ ଯାଉଛି, ତାହେଲେ କାହା ସହିତ ପୁଅ ଯାଉଛି? ହଁ, ବାପାଙ୍କ ସହିତ ଯାଉଛି। ତେଣୁ କାହାର ତୃତୀୟା ବିଭକ୍ତି ହବ? ବାପାଙ୍କର। ବାସ୍, ପିତ୍ରା ହେଲା। ବାପାଙ୍କର କ'ଣ ହେଲା? ପିତୃ ଶବ୍ଦରୁ ପିତ୍ରା ହେଲା, ତୃତୀୟାରେ ହେଲା। ପିତ୍ରା ସହ ପୁତ୍ର ଆପଣಂ ଗଚ୍ଛତି, ହେଲା। କିଏ କାହା ସାଙ୍ଗେ ଯାଉଛି ନା ପୁଅ ବାପାଙ୍କ ସହିତ ଦୋକାନକୁ ଯାଉଛି। ତେଣୁ ବାପାଙ୍କ ସହିତ ଯାଉଥିବାରୁ ପିତ୍ରା ସହ ପୁତ୍ର ଆପଣଂ ଗଚ୍ଛତି। ପିତାର କ'ଣ ହେଲା ନା ତୃତୀୟା ବିଭକ୍ତି ହେଲା। ହେଲା, ଏଠି ମଧ୍ୟ ଯଦି ଆମକୁ ପଚାରେ ଯେ ଏଠି କାହିଁକି ତୃତୀୟା କଲ, ଆମେ ମଧ୍ୟ କହିପାରିବା କ'ଣ? ସହଯୋଗେ, ସହ ଶବ୍ଦ ଯୋଗେ ହେଲା, ସହ ଶବ୍ଦ ଯୋଗେ କ'ଣ ନା ତୃତୀୟା ହେଲା, ଯୋଗେ ତୃତୀୟା। ବୁଝିପାରିଲ ପିଲେ? ସେଇଭଳି ଆଉ ଗୋଟେ ଉଦାହରଣ ଦେଖ, କ'ଣ କହିଲା ନା ମୋ ସହିତ ତୁମେ ଆସ। ଆଉ ଗୋଟେ ଉଦାହରଣ ଦେଲା କ'ଣ ନା ମୋ ସହିତ ତୁମେ ଆସ। ତାହେଲେ କାହା ସହିତ ତୁମେ ଯିବ? ହଁ, ତେଣୁ ମୋର ହିଁ କ'ଣ ହେବ ନା ତୃତୀୟା ହେବ। ଅସ୍ମଦ ଶବ୍ଦର ତୃତୀୟାରେ କ'ଣ ଅଛି ନା ମୟା। ମୟା ସାର୍ଧಂ ତ୍ୱମ୍ ଆଗଚ୍ଛ, ହେଲା, ମୟା ସାର୍ଧಂ ତ୍ୱମ୍ ଆଗଚ୍ଛ। ତେଣୁ ମୟା ହେଇଛି ଏଠି କାହିଁକି ହେଲା ନା ଏଇ ସାର୍ଧମ ଶବ୍ଦ ଯୋଗରେ ଏଠି ଅଛି ସାର୍ଧମ, ହେଲା, ସାର୍ଧମ ଶବ୍ଦ ଯୋଗରେ ଏଠି କ'ଣ ହେଲା ନା ତୃତୀୟା ବିଭକ୍ତି ହେଲା। ଯଦି ବି ଏମିତି ପକେଇ ଦେଇଥିବ, ପଚାରିଥିବ ଯେ ତମେ କାହିଁକି ଏଠି ତୃତୀୟା କଲ ନା କାରଣ ପଚାରିଲେ ଆମେ ମଧ୍ୟ କହିବା ସାର୍ଧମ ଶବ୍ଦ ଯୋଗେ ହେଲା। କ'ଣ? ସାର୍ଧମ ଶବ୍ଦ ଯୋଗେ, ସାର୍ଧମ ଯୋଗେ ତୃତୀୟା କରିପାରିବା। ବୁଝିପାରିଲ? ସାର୍ଧମ ଯୋଗେ ତୃତୀୟା ହେଲା। ଠିକ ସେଇଭଳି 3 ନମ୍ବର ଉଦାହରଣକୁ ଆସ ଯେ କାହାରି ସହିତ କଳି କର ନାହିଁ। କ'ଣ ଦେଲା ଓଡ଼ିଆ ବାକ୍ୟଟେ? କାହାରି ସହିତ କଳି କର ନାହିଁ, ହେଲା। ତାହେଲେ ତାକୁ ଆମେ ମଧ୍ୟ କ'ଣ କରିବା? ଆମେ ଖାଲି ସହିତ ଯିବା ହୁଏ କରୁଥିଲେ ନାହିଁ, ତେଣୁ ଯିବା ହୁଏ ନୁହଁ, ଏଇ ଶବ୍ଦ ବ୍ୟବହାର ହବ ମାନେ ଆମେ ତାକୁ କ'ଣ କରିବା ନା ତୃତୀୟାର କରିବା। ତେଣୁ ସେଥିପାଇଁ ଦେଲା କେନାପି ସାକಂ କଳହ ମା କୁରୁ। କ'ଣ କହିଲା? କେନ ଅପି, ଏଠି କ'ଣ ହେଇଛି? କେନ ଯୁକ୍ତ ଅପି ହେଇଛି, କେନାପି ହେଲା। କେନାପି ସାକಂ କାହାରି ସହିତ ହେଲା, କେନାପି ସାକಂ କହିଲେ କାହାରି ସହିତ କଳି କର ନାହିଁ, କଳହಂ ମା କୁରୁ। ବୁଝିହେଲା ପିଲେ? ତେଣୁ ଏଠି ବି ଯଦି ସେମିତି ପଚାରିଥିବ ଯେ ତମେ ଏଠି ତୃତୀୟା କାହିଁକି କଲ ନା ଆମେ ସାକମ ଶବ୍ଦ ଯୋଗେ କ'ଣ ଲେଖିବା ଯେ ସାକମ ଶବ୍ଦ ଯୋଗେ ତୃତୀୟା। ବୁଝିହେଲା? କ'ଣ ଲେଖିବା? ସାକମ ଶବ୍ଦ ଯୋଗେ ତୃତୀୟା। ଆଚ୍ଛା ପିଲାଏ, ଏଇ 9 ନମ୍ବରରେ ମଧ୍ୟ ଆମେ ବର୍ତ୍ତମାନ କ'ଣ ଦେଖୁଥିଲେ? ସହଯୁକ୍ତ ଅପ୍ରଧାନ ତୃତୀୟା। ଯଦି ଏଇଟା ମନେ ନ ପଡୁଛି ତାହେଲେ ସହଯୋଗେ ସହ ଶବ୍ଦ ଯୋଗେ ତୃତୀୟା ଲେଖିପାରିବା, ବା ସାକମ ଶବ୍ଦ ଯୋଗେ ତୃତୀୟା ଲେଖିପାରିବା, ବା ସାର୍ଧମ ଶବ୍ଦ ଯୋଗେ ତୃତୀୟା ଲେଖିପାରିବା, ବା ସମମ ଶବ୍ଦ ଯୋଗେ ତୃତୀୟା ଲେଖିପାରିବା। ଯଦି ଇଏ ଅପସନ ନଥାଏ, ଏଇଟା ଥିବ କୋଉଟା? ସହଯୁକ୍ତ ଅପ୍ରଧାନ ତୃତୀୟା। ଆର ମାନେଟା କ'ଣ ହେଲା ନା ଯୋଉ ସହ ସାକମ ସାର୍ଧମ ସମାମ ଏଇ ଶବ୍ଦ ଗୁଡ଼ିକ ଆମେ ପ୍ରୟୋଗ କରିଛେ ବୋଲି କର୍ତ୍ତାର କ'ଣ ହେଇଛି? ହଁ, ତୃତୀୟା ବିଭକ୍ତି ହେଇଛି, ତାମାନେ ଅପ୍ରଧାନ ହେଇଛି। ବୁଝିପାରିଲ?
କର୍ତ୍ତା କ'ଣ ହେଇଛି ନା ଅପ୍ରଧାନ ହେଇଛି। ଯଦି ଏଇ ସହ ସାକମ ସାର୍ଧମ ସମମ ନ ଲାଗିଥାନ୍ତା, ତାହେଲେ ଇଏ କ'ଣ ହେଇନଥାନ୍ତା ନା ଆମେ ତାକୁ ତୃତୀୟା କରିନଥାନ୍ତେ। ଯେହେତୁ ତୃତୀୟା କରିଛେ, ସେଥିପାଇଁ ଲେଖିଲା ଯେ ସହଯୁକ୍ତେ ଅପ୍ରଧାନେ, ସହ ଯୋଗ ହେଇଥିବାରୁ କର୍ତ୍ତା କ'ଣ ହେଲା ନା ଅପ୍ରଧାନ ହେଲା। ବୁଝିପାରିଲ? ସେଥିପାଇଁ ଅପ୍ରଧାନ ହେଇଥିବାରୁ ଆମେ ତାକୁ ତୃତୀୟା ବିଭକ୍ତି କଲୁ। ବୁଝିପାରିଲ? ଏଇ ସୂତ୍ରଟା ସବୁଆଡ଼େ ଲେଖିଲେ ହେଇଯିବ, ସହଯୁକ୍ତ ଅପ୍ରଧାନେ ତୃତୀୟା। ଯଦି ଏ ଅପସନ ନ ଦେଇଥାଏ, ତାହେଲେ ଆମେ ମଧ୍ୟ ବିକଳ୍ପ ବାଟ ବାଛିପାରିବା। ସେଠି ଯଦି ସହ ଶବ୍ଦ ଯୋଗେ ତୃତୀୟା ଦେଇଛି, ଆମେ ମଧ୍ୟ ତାକୁ ବାଛି ନେଇପାରିବା, ବା ସାକମ ଶବ୍ଦ ଯୋଗେ ତୃତୀୟା ଦେଇଛି, ତାକୁ ମଧ୍ୟ ବାଛି ନେଇପାରିବା, କି ସାର୍ଧମ ଶବ୍ଦ ଯୋଗେ ତୃତୀୟା ଦେଇଛି, ତାକୁ ମଧ୍ୟ ଆମେ, ବା ପଦ ଯୋଗେ ତୃତୀୟା ଦେଇଛି, ଆମେ ମଧ୍ୟ ତାକୁ ବାଛି ଦେଇପାରିବା। ଯେଉଁ ଆମର କ'ଣ ନା ଉତ୍ତର ଦିଆହେଉଛି, ସମ୍ଭାବ୍ୟ ଉତ୍ତର ଚାରିଟି ଦେଇଥାଏ, ସେଥିମଧ୍ୟରୁ ଯେଉଁ ଗୋଟାକ ଆମର ଆସିବ ଆମେ ସେଇଟାକୁ ମଧ୍ୟ ନେଇପାରିବା। ଧରିନିଅ ଏଠି ସହଯୁକ୍ତ ଅପ୍ରଧାନ ତୃତୀୟା ଲେଖିଲା, ସହାର୍ଥ କ'ଣ ସହ ଶବ୍ଦ ଯୋଗେ ତୃତୀୟା ଲେଖିଲା, ତାହେଲେ ଆମେ କ'ଣ କରିବା? ଇଏ ବି ଗୋଟା ପ୍ରଶ୍ନ। ନାଇଁ, ଆମେ ମୁଖ୍ୟଟାକୁ ବି ଲେଖିଦେଇପାରିବା। କ'ଣ କରିବା ନା ସହଯୁକ୍ତ ଅପ୍ରଧାନ ତୃତୀୟା। ବୁଝିହେଲା? ଏଇଟା ସମ୍ପୂର୍ଣ୍ଣ ଠିକ ହେବ। କିନ୍ତୁ ଯଦି ଆର ଅଭାବ ଅଛି, ଇଏ ଅପସନ୍ ନାହିଁ, ତାହେଲେ ଆମେ ଏଟାକୁ ବାଛିବା। ବୁଝିହେଲା? ଆଚ୍ଛା, ତାପରେ ଦେଖ, ତାପରେ କ'ଣ କହିଲା? କିନ୍ତୁରେ ଗୋଟା କ'ଣ କହୁଛି ଦେଖ। କିନ୍ତୁ ବେଳେ ବେଳେ ହେଲା, କିନ୍ତୁ ବେଳେ ବେଳେ କ'ଣ ହୁଏ ନା ସହ ସାକମ ସମମ ଆଦି ଶବ୍ଦ, ଏ ଯୋଉ ସହ ସାକମ ସାର୍ଧମ ସମମ, ଏଇ ଶବ୍ଦ ଗୁଡ଼ିକ ପ୍ରୟୋଗ ନ ହେଇ ମଧ୍ୟ, ଆଦି ଶବ୍ଦ ବାକ୍ୟରେ ବ୍ୟବହାର ନ ହୋଇ ମଧ୍ୟ ସେହି ଅର୍ଥକୁ ବୁଝାଇବ ଯେ, ଯଦି ସେହି ଅର୍ଥକୁ ବୁଝାଇଲା, ତାହେଲେ ଆମେ ମଧ୍ୟ ତାକୁ ସହାର୍ଥେ ତୃତୀୟା କରିବା। ସହ ଅର୍ଥେ ସହାର୍ଥେ, ସହ ଅର୍ଥକୁ ବୁଝାଉଥିବାରୁ ଆମେ ତାକୁ ତୃତୀୟା ବିଭକ୍ତି କରୁଛେ। କେମିତି? ଉଦାହରଣ ଗୋଟେ ଦେଖ, କ'ଣ ଦେଲା ନା ଉଦାହରଣ ଦେଲା ପିତା ପୁତ୍ର ସହିତ ଯାଉଛନ୍ତି। ପିତା ପୁତ୍ର ସହିତ ଯାଉଛନ୍ତି, ଆମେ ବି ଏଠି ସାକମ ଲଗେଇ ପାରିଥାନ୍ତେ, ହେଲା। କିନ୍ତୁ ଦେଖ କ'ଣ ଲେଖିଲେ ନା ପିତା ପୁତ୍ରେଣ ଗଚ୍ଛତି, ହେଲା, ପିତା ପୁତ୍ରେଣ ଗଚ୍ଛତି, ଅର୍ଥାତ୍ ପିତା ପୁତ୍ରଙ୍କ ସହିତ କ'ଣ କରୁଛନ୍ତି ନା ଯାଉଛନ୍ତି। ତେଣୁ ଏଠି କ'ଣ ହେଲା ନା ସହିତ ଶବ୍ଦ ନ ଲଗେଇ ମଧ୍ୟ ସେଇ ସହିତ ଅର୍ଥକୁ ବୁଝାଉଥିବାରୁ ଆମେ ଆକୁ ଲେଖିବା କ'ଣ ନା ସହାର୍ଥେ ତୃତୀୟା। ବୁଝିପାରିଲ ପିଲେ? ସହାର୍ଥେ ତୃତୀୟା ବୁଝି ହେଲା ନା ନାଇଁ? ହଁ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖ, କ'ଣ କଲା ନା 2 ନମ୍ବରରେ ଦେଲା ମା ସାଙ୍ଗରେ ଶିଶୁଟି ଯାଉଛି, ହେଲା। କ'ଣ ଦେଲା? ମା ସାଙ୍ଗରେ ଶିଶୁଟି ଯାଉଛି। ଏଠି ମଧ୍ୟ ସେମିତି ସହ ଶବ୍ଦ, ସହ ସାକମ ସାର୍ଧମ ସମମ ଶବ୍ଦ ନ ଲାଗି ମଧ୍ୟ ଏଠି କ'ଣ ନା କ'ଣ ହେଇଛି? ମାତ୍ରା ଗଚ୍ଛତି ଶିଶୁ, ମା ସାଙ୍ଗରେ ଶିଶୁଟି ଯାଉଛି। ତେଣୁ ଏଠି କ'ଣ ହେଲା ନା ସେଥିପାଇଁ ମାର ତୃତୀୟା ବିଭକ୍ତି ଆମେ କରିଛେ। ସହ ସାକମ ସମମ ଶବ୍ଦ ଲଗେଇ ନାହ, କିନ୍ତୁ ସେଇ ଅର୍ଥକୁ ବୁଝାଉଥିବାରୁ ଆମେ ତାକୁ ତୃତୀୟା ବିଭକ୍ତି କରିଛେ। ତେଣୁ ଏଠି ଯେତେବେଳେ ପଚାରିବ ମଧ୍ୟ ଆମେ ସେମିତି ଲେଖିବା ସହାର୍ଥେ ତୃତୀୟା। ବୁଝିହେଲା ପିଲେ? ନିଶ୍ଚୟ ବୁଝି ହେଇଥିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଆଜିର ଏହି ପାଠ, ଏହି ଭିଡ଼ିଓଟି ଏଇଠି ଥାଉ। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଟିକେ ସମୟ ନେବା, ଅପେକ୍ଷା କରିବା, ପୁଣି କେବେ ସେ ପାଠଟି ଆସୁଛି। କିନ୍ତୁ ପିଲାମାନେ ମନ ଧ୍ୟାନ ଦେଇ ଏ ସବୁ ତୃତୀୟା ବିଭକ୍ତି ଏକଦମ ଇମ୍ପୋର୍ଟାଣ୍ଟ ହେଲା। ତେଣୁ ତାକୁ ଭଲ ରକମ ଦେଖିବ, ଖାଲି ଗୋଟେ ପ୍ରକାରର ନୁହେଁ। ବାକ୍ୟ ଗଠନ, ଭ୍ରମ ସଂଶୋଧନ ଏବଂ କ'ଣ ନା ଯେଉଁ ଅନୁବାଦ ଦେବ ସେଥିରେ ମଧ୍ୟ, ଏବଂ ଆଉ ମଧ୍ୟ ଅର୍ଥ ଯେତେବେଳେ ପକାଇ ଦିଏ ବେଳେବେଳେ ମାତୃଭାଷୟା ଅର୍ଥମ ଲିଖତ ହେଲା, ଯେତେବେଳେ ମାତୃଭାଷାରେ ଅର୍ଥ ଗୋଟେ ଗୋଟେ ଶବ୍ଦ ରେଖାଙ୍କିତ ଶବ୍ଦାନାଂ ମାତୃଭାଷାୟ ଅର୍ଥମ ଲିଖତ, ଏ କଥା ମଧ୍ୟ ଯେତେବେଳେ ପଚାରିବ ତାହେଲେ ଆମେ ସବୁ ଯାକ ହିଁ ଏଇ କାରକ ଉପରେ ହିଁ ନିର୍ଭର କରୁଛି। ତେଣୁ ଏଥିରେ ପ୍ରାୟତଃ ପରୀକ୍ଷାରେ ନିଶ୍ଚିତ ଆସେ ତୃତୀୟା ବ୍ୟକ୍ତିରୁ। ତେଣୁ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ଥାଉ।
ଆମେ ପୁଣି ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ କହିବି ଯେ ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହଁ, ସେଇମାନେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର ମଧ୍ୟ କରିବ। ଏବଂ ଯେଉଁମାନେ ଆଜି ଆମ ଷ୍ଟୁଡ଼ିଓରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ କହିବି, ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କର। ଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେଲେ ଆପେ ଆପେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।